ଅଛନ୍ତି ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାର୍। ତ ତାଙ୍କଠୁ ପଚାରି ବୁଝିନେବା ଯେ ବିକ୍ଷୋଭ ପ୍ରଦର୍ଶନକୁ ନେଇ କଣ କହିବେ ଏବଂ ଯେହେତୁ ସରକାରଙ୍କୁ କଡା ସମାଲୋଚନା କରିବା ସହିତ ବିଭିନ୍ନ ଦାବି ନେଇ ମଧ୍ୟ ଆସିଥିଲେ, ତ ୟାକୁ ନେଇ କଣ କହିବେ ତ ପଚାରିବା। ସାର୍, କଣ କହିବା ପାଇଁ ଚାହୁଁଛନ୍ତି?
ସାରା ରାଜ୍ୟ ଆଜି ଅରାଜକତାରେ ମାନେ ପରିପୂର୍ଣ୍ଣ ଯେ କିପରି ଭାବରେ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଗଲା। ଶିକ୍ଷା ବୋଲି ଆଉ କିଛି ନାହିଁ। ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଆଦିବାସୀ ସ୍କୁଲର ହଷ୍ଟେଲ ସ୍କୁଲରେ ଆଜି ପିଲା ଆତ୍ମହତ୍ୟା କରୁଛନ୍ତି, ସ୍ୱାସ୍ଥ୍ୟ ଜନିତ ଅବହେଳା ଯୋଗୁଁ ମୃତ୍ୟୁବରଣ କରୁଛନ୍ତି, ପିଲା ସ୍କୁଲ ଛାଡୁଛନ୍ତି, ହଜାର ହଜାର ପିଲା ସ୍କୁଲ ଛାଡୁଛନ୍ତି, କାରଣ ତାଙ୍କୁ ଠିକ ଭାବରେ ଖାଦ୍ୟ ଦିଆଯାଉ ନାହିଁ, ପାନୀୟ ଦିଆଯାଉ ନାହିଁ, ମେଡିକାଲ ଫେସିଲିଟି ଦିଆଯାଉ ନାହିଁ, ଭଙ୍ଗା ଘରେ ରଖାଯାଉଛି, ଟଏଲେଟ ଭାଙ୍ଗି ଯାଇଛି, ସେମାନଙ୍କ ସହିତ ନାନା ପ୍ରକାର ଅତ୍ୟାଚାର କରାଯାଉଛି। ପାତ୍ରପୁଟ ଘଟଣା ଆପଣ ଜାଣିଥିବେ, ଏଭଳି ପ୍ରତ୍ୟେକ ସ୍କୁଲରେ ହଉଛି। ତ ତତ୍ସଙ୍ଗେ ସଙ୍ଗେ ଭୁଲ ବହି, ଯାହାକି ପାଖାପାଖି ଓଡ଼ିଶାର 22 ଲକ୍ଷ ଛାତ୍ରଛାତ୍ରୀ ଯୋଉ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କୁ ଭୁଲ ବହି ଦେବା ଫଳରେ ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆଜି ମୁଖ୍ୟମନ୍ତ୍ରୀ
ସରକାର ତ ବର୍ତ୍ତମାନ ସଂଶୋଧନ କରିକି ଦେଇଛନ୍ତି, ତ ୟାକୁ ନେଇ କଣ କହିବେ?
ସେ ସବୁ କାଗଜ ଗୁଡା ଛପେଇକି ଦେଇଛନ୍ତି, ବହି ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ସଚିବାଳୟ ଭିତରେ କହିଲେ ଯେ ଆମେ ବହି ଫେରସ୍ତ ନେବୁ, ନୂଆ ବହି ଦେବୁ। କିନ୍ତୁ 4 ମାସ ବିତିଗଲା, ଆଜି ପର୍ଯ୍ୟନ୍ତ ନୂଆ ବହି ପହଞ୍ଚି ପାରିଲା ନାହିଁ ପିଲାଙ୍କ ପାଖରେ ଏବଂ ତତ୍ସଙ୍ଗେ ସଙ୍ଗେ ପିଲା ଭୁଲ ବହି ପଢୁଛନ୍ତି। ଯେତେବେଳେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ରିଜାଇନ କଲେ ପେପର ଲିକ୍ ଘଟଣାରେ, ତ ଆମର ଯୁକ୍ତି ହେଲା ଯେ ରାଜ୍ୟର ଶିକ୍ଷାମନ୍ତ୍ରୀ କାହିଁକି ରିଜାଇନ କରିବେ ନାହିଁ? ତାଠୁ ତ ବହୁତ ବଡ ଭୁଲ। 22 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳିବା ଇଏ ପ୍ରଥମ ଥର କରି ଓଡ଼ିଶା ଇତିହାସରେ ଏଭଳି ଘଟଣା ଘଟିଛି। ତ ୟାକୁ ପ୍ରତିବାଦ ଆମେ କରୁଛୁ। ଏବେ 34 ଗୋଟି ସାଂଗଠନିକ ଜିଲ୍ଲାରେ ଏଭଳି ଜିଲ୍ଲାପାଳ ଅଫିସ ସବୁ ଘେରାଉ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ସଚିବାଳୟ ଘେରାଉ ହବ, ସେକ୍ରେଟାରିଏଟ ଘେରାଉ ହବ, ଦରକାର ପଡ଼ିଲେ ସେକ୍ରେଟାରିଏଟ ଗେଟ୍ ଭଙ୍ଗା ହବ, ସଚିବାଳୟ ଗେଟ୍ ଭଙ୍ଗା ହବ। ଛାତ୍ରଛାତ୍ରୀ
ଆଜି ଯେଉଁ ଯୁବ ଚେହେରା ଆସିଥିଲେ, ବହୁତ ପ୍ରଭାବଶାଳୀ ମଧ୍ୟ ଥିଲା ତାଙ୍କର ଅଭିଭାଷଣ, ତ ସହିତ ଅନେକ ଲୋକ ଅନୁପ୍ରାଣିତ ମଧ୍ୟ ହେଇଛନ୍ତି। ତ ଆଗାମୀ ଦିନରେ ବିଜୁ ଜନତା ଦଳର ପ୍ରଭାବ କିଭଳି ଭାବରେ ରହିବ ବୋଲି ଆପଣ ଭାବୁଛନ୍ତି?
ନା, ବିଜୁ ଜନତା ଦଳ ଗୋଟେ ପ୍ଲାଟଫର୍ମ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯୁବ ସଭାପତି, ଛାତ୍ର ସଭାପତି ଆସିକି ଏଠି ପହଞ୍ଚିଛନ୍ତି ସେମାନେ ନ୍ୟାୟ ମାଗିବା ପାଇଁ। ସରକାର ଯଦି ନ୍ୟାୟ ନ ଦିଏ, ତାହେଲେ ନ୍ୟାୟ ଛଡ଼ାଇ ନିଆଯିବ। ଟିଟ୍ ଫର ଟାଟ୍। ସେମାନେ ଯେମିତି ବ୍ୟବହାର କରୁଛନ୍ତି ଆମ ଛାତ୍ରଛାତ୍ରୀଙ୍କ ସହିତ, ଆମେ ସେଭଳିଆ ବ୍ୟବହାର କରିବୁ ତାଙ୍କ ସହିତ। ଆମ ଭବିଷ୍ୟତ ଯଦି ସେମାନେ ଆମ ଭବିଷ୍ୟତ ସହିତ ସେମାନେ ଖେଳିବେ, ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ସହିତ ଆମେ ଖେଳିବୁ। ତେଣୁକରି ସଜାଗ ହେଇଯାଆନ୍ତୁ। ଜନସାଧାରଣ କଣ ଚାହୁଁଛନ୍ତି, ଛାତ୍ରଛାତ୍ରୀ କଣ ଚାହୁଁଛନ୍ତି, ଓଡ଼ିଶା କଣ ଚାହୁଁଛନ୍ତି, ତାର ଜବାବ ଦିଅନ୍ତୁ।
ସରକାରଙ୍କୁ କଣ ଚେତାବନୀ ଦେବେ ଆଗାମୀ ଦିନରେ?
ଚେତାବନୀ ଆମ ସିଧାସଳଖ one point agenda, two point agenda। ଗୋଟେ ହେଲା ତୁରନ୍ତ ଶିକ୍ଷାମନ୍ତ୍ରୀ ରିଜାଇନ କରନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ବହି ସବୁ ଫେରାଇ ନିଆଯାଉ। ଭୁଲ ବହି ପିଲାଙ୍କ ପାଖରେ ନ ରହୁ। ପୁରୁଣା ସିଲାବସରେ ଯୋଉ ବହି ଅଛି।
ସାର୍, ଏତେ ଦାବି କଲା ପରେ ମଧ୍ୟ ସରକାର ସେହି ଭୁଲ ବହିକୁ ସଂଶୋଧନ କରିକି ଦଉଛନ୍ତି, ଯାହାକି ପିଲାମାନଙ୍କୁ ପାଠ ପଢିବାରେ ଅସୁବିଧା ହବ। ଇଏ ନେଇ କୌଣସି ପ୍ରତିକ୍ରିୟା ମଧ୍ୟ ରଖୁନାହାନ୍ତି। ତ ଯେହେତୁ ପୁରୁଣା ବହି ଯଦି ସେମାନେ ଚାଲୁ ରଖିବେ, ହୁଏତ ପିଲାମାନଙ୍କ ପାଇଁ ସୁବିଧା ହବ, କଣ କହିବେ?
ନାଇଁ, ଶୁଣନ୍ତୁ, ଏ ସରକାର ଶିକ୍ଷା ପ୍ରତି କେବେ ମଧ୍ୟ ସଚେତନ ନାହିଁ। ଇଏ ଏନ୍ଇପି ଲାଗୁ କଲା ଦିନଠାରୁ, ଜାତୀୟ ଶିକ୍ଷାନୀତି ଲାଗୁ କଲା ଦିନଠାରୁ ଏ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଚୁରମାର କରିଦେଇଛି। ଆପଣ ଜାଣିଛନ୍ତି, ଏମାନେ ଚାହୁଁନାହାନ୍ତି ଲୋକ ଶିକ୍ଷିତ ହୁଅନ୍ତୁ, ଏମାନେ ଚାହୁଁନାହାନ୍ତି ଛାତ୍ରଛାତ୍ରୀ ପାଠ ପଢୁ, ଭବିଷ୍ୟତ ତିଆରି କରନ୍ତୁ। ଏମାନେ ହିନ୍ଦୁ ମୁସଲିମ, ମନ୍ଦିର ମସଜିଦ ର ବାହାନା ଦେଖେଇ, ଜାତି ଭେଦ ଆଣି, ଧର୍ମ ଭିତ୍ତିକ ଆଧାରରେ ଭେଦଭାବ ଆଣିକି, ଏମାନେ ବିଭ୍ରାନ୍ତକାରୀ ମନ୍ତବ୍ୟ ଦେଇ, ଏମାନେ ଗୋଷ୍ଠୀ ତିଆରି କରି ଦେଶକୁ ଭାଗ ଭାଗ କରି ଏମାନେ ଭୋଟ ନେବା ଜାଣିଛନ୍ତି। ଏବଂ ଏମାନେ ଜାଣିଛନ୍ତି 80 ଭାଗ ଏଠି ହିନ୍ଦୁ ରହୁଛନ୍ତି। ଯଦି ଆମେ 40 ଭାଗ ହିନ୍ଦୁକୁ ମଧ୍ୟ ଆମେ ଆମ ଜାଲରେ ଛନ୍ଦି ପାରିଲୁ, ତାହେଲେ ଆମେ ଶାସନ ବ୍ୟବସ୍ଥା ସବୁବେଳେ ପାଇଁ ରହିବୁ। ତ ଇଏ ହଉଛି ଆମର କନସ୍ପିରେସି। ଆଙ୍କର ପିଲା ପାଠ ପଢିବେ କି ଛାତ୍ରଛାତ୍ରୀ ପଢିକି ମଣିଷ ହୁଅନ୍ତୁ, ଇଏ ଆଙ୍କର ଉଦ୍ଦେଶ୍ୟ ନୁହଁ। ଆଙ୍କର ଉଦ୍ଦେଶ୍ୟ ହଉଛି ଶାସନରେ ବସିବା। ଏମାନେ ରାଜନୀତି କରୁଛନ୍ତି ଭୋଟ ପାଇଁ, ଶାସନ ବ୍ୟବସ୍ଥା ପାଇଁ, ଅନ୍ୟ କୌଣସି ଆଙ୍କର ଉଦ୍ଦେଶ୍ୟ ନୁହଁ। ଏଣୁକରି ୟାକୁ ଭାଙ୍ଗିବାକୁ ପଡିବ, ନହେଲେ ଦେଶ ବର୍ବାଦ ହେଇଯିବ।
ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ ଯେ ଆଦିବାସୀ ଟାଣୁଆ ନେତା ରମେଶ ସାର୍ଙ୍କର ପ୍ରତିକ୍ରିୟା ଯେ ସେ କିଭଳି ଭାବରେ ସରକାରଙ୍କୁ କଡା ସମାଲୋଚନା କରିବା ସହିତ ଆପଣମାନେ ଦେଖିପାରୁଥିବେ ଯେ ମୋ ପଛପଟେ ହଜାର ହଜାର ଲୋକ ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ସରକାରଙ୍କୁ କଡା ସମାଲୋଚନା ମଧ୍ୟ କରାଯାଇଛି। ତ ୟାକୁ ନେଇ ଆଗାମୀ ଦିନରେ ସରକାର କଣ ପ୍ରତିକ୍ରିୟା ରଖିବେ, ତାହା ଦେଖିବାକୁ ବାକି ରହିଲା।